ଆଜ୍ଞା।
ବଡ଼ ଭାଇ ଆସୁଛନ୍ତି, ବାବାଙ୍କୁ ଟିକେ ଫୋନ୍ କରିକି କହିଦେବୁ, ଯାଇକି ନେଇକି ଆସିବେ ମାର୍କେଟରୁ।
ହଁ।
ବାବା, ତମ ବଡ଼ ଭାଇ ଫୋନ୍ କରିଥିଲେ, ଆସୁଛନ୍ତି, ଆଉ ଯାଇକି ତମେ ନେଇକି ଆସିବ।
ହଉ।
ଫୋନ୍ କରିଦେଲୁ।
ହଉ।
ମୋର ପାର୍ସଲରେ କ'ଣ ଆସିଲା ଦିନବେଳା ଦେଖିବା। ମୁଁ ତ ବହୁତ ଜିନିଷ ମଗେଇଥିଲି, ଏଇଟା ମୋର କ'ଣ ଆସି ପହଞ୍ଚି। ୱାଓ, ବହୁତ ସୁନ୍ଦର। ମୁଁ ଯେମିତି ମଗେଇଥିଲି ସେମିତି ଆସିକି ପହଞ୍ଚି, ପୁରା ଡିଟୋ, ପୁରା ସେମ୍ କଲର୍। ଆମର କାହ୍ନା ପାଇଁ ମୁଁ ରଜ ଆରପଟରୁ ହିଁ ତାର ଡ୍ରେସ୍ ମଗେଇଥିଲି, ବହୁତ ପ୍ରକାର ଡ୍ରେସ୍ ମଗେଇଥିଲି, କିନ୍ତୁ ରଜରେ ଆସିକି ପହଞ୍ଚି ପାରିଲାନି, ବହୁତ ମନ ଦୁଃଖ ହେଲା। ଆଉ ଏବେ ଆସିକି ମୋର ପହଞ୍ଚିଲା ଆଉ ବହୁତ ସୁନ୍ଦର ଲାଗୁଛି। ଯେମିତି ମଗେଇଥିଲି ମୋର ସେମିତି ସେମ୍ ପୁରା କଲର୍ରେ ହିଁ ଆସି ପହଞ୍ଚିଲା। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। କୃଷ୍ଣାରେ, ବାବା ଆସିଲେଣି, ବୋଉଙ୍କୁ କହିଦେ ଟିକେ ଭାତ ଦେଇଦେବେ ଖାଇବାକୁ। ମୁଁ ଟିକେ ଦିଦି ଦେଇ ଯାଇଥିଲା ନା, ତା ସବୁ ଟିକେ ପ୍ରୋଜେକ୍ଟ ମୁଁ ଟିକେ ସାରିଦିଏ, ତାପରେ ମୁଁ ଯିବି। ଏବେ ତୁମେ ଖାଇନିଅ, ମୁଁ ପରେ ଖାଇବି, ଟିକେ ସାରିଲେ ଖାଇବି। ଏ ଆମ୍ବଟା ଦେଖ, କେତେ ବଡ଼ ଆମ୍ବଟେ ମୁଁ ତ, ଆଉ ବହୁତ ମିଠା ଆମ୍ବ। ଏଇଟା ଆମର ବଡ଼ ଦିଦି ଦେଇଥିଲେ ଏଇ ଆମ୍ବଟା, ତାଙ୍କ ଘରୁ ଆଣିଥିଲେ ଏଇ ଆମ୍ବଟା ଦେଇଛନ୍ତି, ବଡ଼ ମମି ଦେଇଛନ୍ତି। ଦେଖ, ମୁଁ କାଟୁଥିଲି, ଦେଖିବୁ ବହୁତ ମିଠା ଆମ୍ବ। ପାପାଲି। ଏଇଟା ପାଚିଥିଲେ କେତେ ମିଠା ଲାଗିଥାନ୍ତା, କେତେ ବଡ଼ ଆମ୍ବଟା। ଆସିଲା, ଚାରିଟା ଆସିଛି, ରାଗଟା ଆଇଲାଣି। ପାପାଲି। କୃଷ୍ଣା ବାବାଙ୍କ ପାଇଁ କେତେ ସାରା ଚକୋଲେଟ୍ ଆସିଛି, ଜେଜେ ଆଣିଛନ୍ତି। ମୋତେ ଦୁଇଟା ଦେବ, ତୁମେ ଦୁଇଟା ଖାଇବ, ମୋ ଦୁଇଟା, ଆଉ ଦିଦିଆଙ୍କ ପାଇଁ ସବୁ ଖାଇବନି। ଧନରେ, କୃଷ୍ଣା ବାବା, ବର୍ଷା ଆସିଲାଣି, ଟିକେ ଲୁଗା ଆଡ଼ ତୁଳି ପକା। ମୁଁ ରୋଷେଇ କରୁଛି ନା, ମୁଁ ନେଇକି ଆସିଲି। ଦେଖ କେତେ ଜୋରେ ବର୍ଷା ଆସିଲାଣି, ଲୁଗା ଆଡ଼ ତୁଳି ନିଏ, ରହିଥା। କେତେ ଜୋରେ ବର୍ଷା ପକେଇଲା ଆଜି ସକାଳୁ ଭୋରୁ, ମାନେ ବର୍ଷା ଟିକେ ଟିକେ ହେଉଛି, ଲୁଗା ବି ଜମା ଶୁଖେଇ ହେଉନାହିଁ। ବର୍ଷା ବି ପକେଇଲାଣି। ଆଉ ମୁଁ ରୋଷେଇ କରିଥିଲି, ଆସିଲି ଲୁଗା ତୋଳିବାକୁ। କୃଷ୍ଣା ବାବାକୁ ଡାକିଲା ବେଳକୁ ଜମା ଆସୁନାହିଁ। ଆଉ ବର୍ଷା ହେବା ମାନେ 2 ଦିନ ହେବ କଣ୍ଟିନ୍ୟୁ ଚାଲିଛି, ଅଳ୍ପ ବହୁତ ବର୍ଷା ହେଉଛି ଆଉ ବହୁତ ଥଣ୍ଡା ବି ଲାଗୁଛି, ଭଲ ଲାଗୁଛି। ମାନେ ପ୍ରବଳ ଯେଉଁ ଗରମ ହେଉଥିଲା, ମାନେ ଏତେ ଗରମ, ଛୁଆ ବି ସ୍କୁଲ ଯାଇପାରୁନଥିଲେ। ଆଉ ଥଣ୍ଡା। ବହି ଖାତା ସବୁ ପକେଇ ଦେଇକି ସ୍କୁଲ ପଳାଉଛନ୍ତି ବଦମାସ ନେଇକି। କେତେ ଉଠେଇକି ସବୁବେଳେ ରଖିବ?